Hello friends, welcome to my daily life with recipe. ଆଜି ହେଉଛି ମେ 8 ତାରିଖ, ଶୁକ୍ରବାର। ଇଭିନିଂ ଟାଇମ୍ ହେଉଛି ଏଇଟା। ଟାଇମ୍ ହେଲାଣି 5ଟା ହେଇଗଲାଣି। ଆକ୍ଚୁଆଲି ମୁଁ ଆଜି ସକାଳୁ ଭିଡ଼ିଓ ଆରମ୍ଭ କରିନି, ଏବେ ହିଁ ଏଇଟା ଆରମ୍ଭ କରୁଛି। ଆଉ ଆଜି ମୋର ଭିଡ଼ିଓର ମେନ୍ ଟପିକ୍ ହେଉଛି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ହେବ ଏଇଟା, କାହିଁକିନା ମୋତେ ଜଣେ କହିଛନ୍ତି, ସବସ୍କ୍ରାଇବର ଜଣେ, ଯେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ଟା ଭଲକି ଦେଇନାହାନ୍ତି, ସେଇଟାକୁ ଟିକେ ଭଲକି ଦିଅନ୍ତୁ। କାହିଁକିନା ମୁଁ ଯେଉଁ ପ୍ରଥମ ଦିନ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ଯେଉଁଟାକି ଭଲକି ଦେଇନି, ସେଇଥିପାଇଁ ଆଜି ଏଇଟା ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରିଦେଉଛି। ତ ମୁଁ ହେଉଛି ରୂପାଲି, ମୋତେ ଡାକନ୍ତି ରୂପାଲି, ଆଉ ମୋର ଭଲ ନାଁ ହେଉଛି ରୂପଶ୍ରୀ ମିଶ୍ର। ମୁଁ ରହେ ରାଉରକେଲାରେ, ଆଉ ମୋର ହଜବେଣ୍ଡ ହେଉଛନ୍ତି ଦିଲୀପ ମିଶ୍ର, ଯିଏକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଜବ୍ କରୁଛନ୍ତି। ଆଉ ମୋର ଦୁଇଟା ଛୁଆ ଅଛନ୍ତି, ଝିଅ ଗୋଟେ, ପୁଅ ଗୋଟେ। ଝିଅ ବଡ଼ ଆଉ ପୁଅ ହେଲା ସାନ। ଝିଅ ପଢ଼ୁଛି କ୍ଲାସ୍ 12ରେ ଆଉ ପୁଅ ପଢ଼ୁଛି କ୍ଲାସ୍ 8ରେ। ଏଇଟା ହେଉଛି ମୋ ଫ୍ୟାମିଲି। ଆମେ ରହୁଛୁ ରାଉରକେଲାରେ, ଆମେ ଚାରିଜଣ। ଆଉ ମୋ ବାପ ଘରେ ମୋ ବାପା ମା' ଅଛନ୍ତି ଝାରସୁଗୁଡ଼ାରେ। ଝାରସୁଗୁଡ଼ାରେ ମୋ ମା' ଘର, ମାନେ ପ୍ରପର୍ ମା' ଘର ଝାରସୁଗୁଡ଼ା ନୁହଁ, ଆକ୍ଚୁଆଲି ଆମ ମା' ଘର ହେଉଛି ପୁରୀ, କିନ୍ତୁ ବାପା ମା' ରହୁଛନ୍ତି ଝାରସୁଗୁଡ଼ାରେ। ପୁରୀ ସାକ୍ଷୀଗୋପାଳ ଜାଣିଥିବେ, ସେଇଟା ହେଉଛି ଆମ ଗାଁ। ଆଉ ବାପା ମା' ଯେହେତୁ ଝାରସୁଗୁଡ଼ା ରହୁଛନ୍ତି, ତେବେ ସେଇଟା ହିଁ ମା' ଘର କୁହାଯିବ ନା, ସେଇଥିପାଇଁ ବାପା ମା' ସେଇଠି ଅଛନ୍ତି। ଆଉ ଗୋଟେ ଭାଇ, ଭାଇ ରହୁଛି ଗୁଜୁରାଟରେ, ଆଉ ମୁଁ ଏଇଠି ଅଛି। ଆମେ ଏତିକି ହିଁ ବାପ ଘରେ ଆମେ ହେଲୁ ବାପା ମା' ଆମେ ଦୁଇ ଜଣ। ମୋର ଆଉ କେହି ଭଉଣୀ କି ଆଉ କେହି ନାହାନ୍ତି। ଆଉ ଶାଶୁ ଘରେ ହେଉଛି ମୋର ବଣେଇଗଡ଼, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଜାଣିଥିବେ ଆପଣମାନେ, ଶୁଣିଥିବେ, ଯେଉଁଟାକି ବଣେଇଗଡ଼ ଗାଁ। ତ ସେଠି ଅଛନ୍ତି ମୋର ଦୁଇ ଦେଢ଼ଶୁର, ଯା, ଝିଆରୀ, ପୁତୁରା, ସେମାନେ ସବୁ ଅଛନ୍ତି ସେଠି। ଆଉ ଦୁଇଟା ନଣନ୍ଦ ଅଛନ୍ତି। ଗୋଟେ ବଡ଼ ନଣନ୍ଦ ଯିଏ, ସିଏ ମ୍ୟାରେଜ୍ ହେଇଛନ୍ତି ତାଳଚେରରେ, ଆଉ ସାନ ନଣନ୍ଦ ଯିଏ, ସିଏ ଏଇଠି 18 ନମ୍ବର ସେକ୍ଟର ହିଁ ଅଛନ୍ତି, ରାଉରକେଲା ହିଁ ମୋ ପାଖାପାଖି। ତ ଆମେ ରାଉରକେଲାରେ ସେଲ୍ କ୍ୱାର୍ଟର ଅଛି ଜାଣିଛନ୍ତି ଆର୍ଏସ୍ପିର, ସେଇଠି ହିଁ ମୁଁ ରହୁଛି। ଆଉ ମୋର କ୍ୱାଲିଫିକେସନ୍ ହେଉଛି +2। +2 ପରେ ମୁଁ ଆଉ ପଢ଼ିପାରିନି, କାହିଁକିନା ମୋର ମ୍ୟାରେଜ୍ ବହୁତ ଜଲ୍ଦି ହେଇଯାଇଥିଲା। ମୋର ମ୍ୟାରେଜ୍ ହେଇଥିଲା 2001ରେ ମ୍ୟାରେଜ୍ ହେଇଯାଇଛି। ଆଉ ମ୍ୟାରେଜ୍ ମୋର ଜଲ୍ଦି ହେଇଛି ବୋଲି ଆପଣମାନେ ଭାବନ୍ତୁନି ଯେ ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲିକି, କାହିଁକିନା ମୋର ଲଭ୍ ମ୍ୟାରେଜ୍ ନାହିଁ, ଆରେଞ୍ଜ ମ୍ୟାରେଜ୍ ହିଁ ହେଇଥିଲା। କାହିଁକିନା ଆମର ପୁରୀ ଆଡ଼େ ଜାଣିଥିବେ, ଟିକେ ଜଲ୍ଦି ବାହା କରିଦେଉଥିଲେ। ଏବେ ଏବେ ଟିକେ ଲେଟ୍ କଲେଣି, କାହିଁକିନା ଆଜିକାଲି ତ ସବୁ ଝିଅମାନେ ପଢ଼ୁଛନ୍ତି, ଯେହେତୁ ଲେଟ୍ କରିବା ପାଇଁ ପଡ଼ୁଛି। କିନ୍ତୁ ଆମ ବେଳେ ନା ଏତେ ଲେଟ୍ କରୁନଥିଲେ, ଗାଁ ମାନକେ କହୁଥିଲେ ନାଇଁ, ଜଲ୍ଦି ଝିଅକୁ ବାହା କରିଦିଅ। ସେଇଥିପାଇଁ ମୋତେ ଜଲ୍ଦି ହିଁ ବାପା ମା' ବାହା କରିଦେଇଥିଲେ। କହିଲେ ନାଇଁ, ଭଲ ପ୍ରସ୍ତାବ ଆସୁଛି, ଆମେ କାହିଁ ଛାଡ଼ିବୁ କହିକି ମୋତେ ବହୁତ ଜଲ୍ଦି ହିଁ ବାହା କରିଦେଇଥିଲେ। ତ ବାହା ହେଲା ପରେ ତ ଆଉ ପଢ଼ିପାରିଲିନି। +2 ପରୀକ୍ଷା ଆରମ୍ଭ ହୋଇଥିଲା ମୁଁ ମ୍ୟାରେଜ୍ ହେଇଯାଇଛି। ସେଥିପାଇଁ ମୁଁ ତାପରେ ପାଠ ମୋର ଷ୍ଟପ୍ ହେଇଗଲା, ଆଉ ପଢ଼ିପାରିଲିନି। ବାହାଘର ମୋର ହେଲାଣି 2001ରୁ, ପ୍ରାୟ 19 ବର୍ଷ ହେଇଗଲାଣି ବାହାଘର। ଆଉ ଏତେ ବର୍ଷ ହେଲା ସେମିତି ତ ମୁଁ କିଛି ହାଉସ୍ ୱାଇଫ୍, ମୁଁ ଏମିତି ବାହାରେ କିଛି କାମ ନାହିଁ ମୋର। ମୁଁ ଦେଖେ ଏବେ କଣ୍ଟିନ୍ୟୁସ୍ 8-9 ମାସ ହେଲାଣି ମୁଁ ୟୁଟ୍ୟୁବ୍ ବ୍ଲଗର୍ମାନଙ୍କୁ ସବୁ ଦେଖୁଛି। ମୋତେ ବହୁତ ଭଲ ଲାଗିଲା ବ୍ଲଗର୍ ଦେଖିକି। ପ୍ରାୟ ସମସ୍ତଙ୍କର ମୁଁ ଦେଖେ, ସବୁ ଯେଉଁ ଛାଡ଼ୁଛନ୍ତି ଡେଲି ଲାଇଫ୍ ଉପରେ କି ଯାହା ବି ହଉ, ମୋତେ ବହୁତ ଭଲ ଲାଗେ। ମୁଁ ଦେଖେ ବି ଏଇଗୁଡ଼ା। ତ ଦେଖିକି ମୋ ମନକୁ ଆସିଲା କି ମୁଁ ବି ତ ଘରେ ଯେହେତୁ ବସୁଛି ଆଉ ଘର କାମ କରୁଛି, ଦେଇ ସେଇ ଛୁଆଙ୍କ କାମ କରୁଛି, ଘର କାମ, ରନ୍ଧା ବଢ଼ା ସବୁ କାମ କରୁଛି, ତ ମୁଁ ଡେଲି ଲାଇଫ୍ ଉପରେ ବି ମୁଁ ବି କିଛି ୟୁଟ୍ୟୁବରେ କରିପାରିବି। ସେଇଟା ଭାବିକି ମୁଁ ଇଚ୍ଛା କଲି। ଇଚ୍ଛା କଲି, ପ୍ରାୟ ହେଲାଣି 3-4 ମାସ ହେଲାଣି ଭାବୁଛି କରିବି କରିବି, କିନ୍ତୁ କରିବା ପାଇଁ ଟାଇମ୍ ବାହାର କରିପାରୁନଥିଲି କି ଏତେଟା ବି ମାନେ ଅତି ମନ କରିନଥିଲି। ଲାଷ୍ଟ ଏବେ ଏଇ 3-4 ଦିନ ହେଲା ଭାବିଲି ନାଇଁ, ନିହାତି କରିବି। ମୋତେ ଯେହେତୁ ଇଚ୍ଛାଟା ଅଛି, ମୋ ଇଚ୍ଛାଟାକୁ ମାରିବି କ'ଣ ପାଇଁ? ଆଉ ଆକ୍ଚୁଆଲି ମୁଁ କରିବା ପଛରେ ମୋତେ ବେଶୀ ସ୍କୋପ୍ ଦେଇଛନ୍ତି ମୋ ହଜବେଣ୍ଡ। ସିଏ ମୋତେ ବହୁତ ବାଧ୍ୟ କଲେ, ତ ତୁମର ଇଚ୍ଛା ଅଛି, କାହିଁ ନ କରିବ? ସମସ୍ତେ ଆଗକୁ ବଢ଼ୁଛନ୍ତି, ତୁମେ ବି ବଢ଼, କ'ଣ ହେଇଯାଉଛି? ଘରେ ବସୁଛ, ଘରେ ବସିକି ତ କିଛି କରିପାରିବ ନା, କ'ଣ ବାହାରକୁ ଯାଉଛ ନା କ'ଣ କରୁଛ? ସେଇସବୁ ଭାବିକି ହିଁ ମୁଁ ଆରମ୍ଭ କଲି। ମୋ ହଜବେଣ୍ଡ, ମୋ ଝିଅ ଆଉ ମୋ ପୁଅ ତ ଛାଡ଼ନ୍ତୁ, ଛୋଟ ଅଛି, ସିଏ ଏତେ କିଛି ଜାଣେନି ଏ ବିଷୟରେ। କିନ୍ତୁ ମୋ ହଜବେଣ୍ଡ ଆଉ ମୋ ଝିଅ ମୋତେ ବହୁତ ସପୋର୍ଟ କରିଛନ୍ତି, ନାଇଁ ତୁମେ ଆଗକୁ ବଢ଼। କାହିଁକିନା ମୁଁ ଆକ୍ଚୁଆଲି ବହୁତ ସବୁ ଡରେ ସବୁ ଜିନିଷକୁ, କାଳେ କରିପାରିବି କି କରିପାରିବିନି, ସେଇସବୁ ଭାବିକି ମୁଁ କରିବା ପାଇଁ ସାହସ କରୁନଥିଲି। ସବୁବେଳେ ମୋ ହଜବେଣ୍ଡ ସବୁ ଜିନିଷରେ, ଏମିତିକି ଯେଉଁ କାମ ବି ମୁଁ କରେ, ମୁଁ ଷ୍ଟାର୍ଟିଂରୁ ହିଁ ଏତେ ମୁଁ ଚାଲାକ ନୁହଁ କି ବହୁତ ଡରେ ସବୁ ଜିନିଷରେ। ଘରୁ କୁଆଡ଼େ ଯିବି ବି କହିଲେ ମୁଁ ବହୁତ ଡରିକି ଯିବା ଆସିବା କରେ। କିନ୍ତୁ ସିଏ ସବୁବେଳେ ମୋତେ କହିବେ, ତୁମେ ଏକଲା ଯାଅ ଆସ, ବାହାରେ ସ୍ମାର୍ଟ ହୁଅ, କାହିଁ କରିପାରିବନି? ଆଜି ତାଙ୍କ ପାଇଁ ହିଁ ମୁଁ ୟୁଟ୍ୟୁବକି ବି ଆସିଛି, ମାନେ ଆଗକୁ ବଢ଼ିଛି। ସେ ବି ତାଙ୍କୁ ମୋର ସବୁ ଫାଷ୍ଟ ଧନ୍ୟବାଦ ହେଉଛି ମୋ ହଜବେଣ୍ଡକୁ। ଆଉ ତାପରେ ସେକେଣ୍ଡ ହେଉଛି, ଯଦି ଆମେ କିଛି ୟୁଟ୍ୟୁବ୍ ଜରିଆରେ ଯଦି ଫ୍ୟାମିଲିକୁ ବି କିଛି ହେଲ୍ପ କରିପାରିବୁ ଆଗକୁ, ଯଦି ଆଗକୁ ଆମେ ସେଇ ହିସାବରେ ଉପରକୁ ଯିବୁ, କିଛି ହେଲ୍ପ କରିପାରିବୁ ଫ୍ୟାମିଲିକୁ, ସେଇଟା ଆମ ପାଇଁ ବି ଭଲ କଥା।
ଆମେ ନିଜେ ଗୋଡ଼ରେ ନିଜେ ଠିଆ ହେଲୁ ବୋଲି ବି ଭାବିବୁ, ଆଉ କିଛି ଫ୍ୟାମିଲି ହେଲ୍ପ ବି କରିପାରିବୁ। କାହିଁକିନା ଛୁଆ ସମସ୍ତଙ୍କ ଘରେ ଜାଣିଥିବେ, ଆପଣମାନେ ବି ସବୁ ଜାଣିଥିବେ, ଫ୍ୟାମିଲିରେ ବହୁତ ଖର୍ଚ୍ଚ, ଛୁଆମାନେ ପଢ଼ିବେ, ତାଙ୍କର ଖର୍ଚ୍ଚ ବାର୍ଚ୍ଚ, ଫ୍ୟାମିଲିରେ ସବୁ ରହୁଛନ୍ତି, ସବୁ ବନ୍ଧୁବାନ୍ଧବ, ସବୁ ଖର୍ଚ୍ଚ ବାର୍ଚ୍ଚ ବହୁତ ସବୁ କିଛି ଅଛି। ଯଦି ଆମେ ବି କିଛି ଯଦି କିଛି ସେଇ ଯେଉଁଠି 1000 ଟଙ୍କା ଖର୍ଚ୍ଚ ହେଉଛି, ଆମେ ସେଇଠି 100 ଟଙ୍କା ହେଲ୍ପ କରିପାରିବା ହଜବେଣ୍ଡକୁ, ସେଟା ଆମ ପାଇଁ ବହୁତ ବଡ଼ କଥା ନା। ତ ସେଇ ସବୁ ଭାବିକି ହିଁ ମୁଁ ଆରମ୍ଭ କରିଛି। କିଛିଟା ମୋ ନିଜ ମନ ଖୁସି ବି ହେବ, ମୋ ଟାଇମ୍ ପାସ୍ ବି ହେବ, ଆଉ ଆଗକୁ କିଛି ମୁଁ ହେଲ୍ପ ବି କରିପାରିବି, ନିଜେ ଭାବିବି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଲି ବୋଲି ବି ଭାବିପାରିବି। ସେଇସବୁ ଭାବିକି ମୁଁ ଆଜି ଆରମ୍ଭ କରୁଛି। ଆଉ ଆଗକୁ ତ 3ଟା ଭିଡ଼ିଓ ମୁଁ ଛାଡ଼ିଲିଣି, ସେଇ ହିସାବରେ ଦେଖୁଛନ୍ତି ଆକ୍ଚୁଆଲି ସମସ୍ତେ, କିନ୍ତୁ ସବସ୍କ୍ରାଇବ୍ ସେମିତି ଆସିନି ବିଶେଷ କିଛି। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ମୋର ପସନ୍ଦ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ଟା ନିହାତି କରନ୍ତୁ, କାହିଁକିନା ମୁଁ ଆଗକୁ ଯେଉଁ ଭିଡ଼ିଓ ଛାଡ଼ିବି, ଭିଡ଼ିଓରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ସବସ୍କ୍ରାଇବ୍ କଲେ ଦେଖିବେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସୁଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ଲେଖାଥିବ ଉପରେ, ଅଲ୍ଟାକୁ ପ୍ରେସ୍ କରିବେ, ହେଲେ ମୁଁ ଯେଉଁ ଭିଡ଼ିଓ ଡେଲି ଛାଡ଼ି ଛାଡ଼ି ଯାଉଛି ସେଇଟା ଆପଣଙ୍କ ପାଖକୁ ନୋଟିଫିକେସନ୍ରେ ଯିବ, ତ ଆପଣ ନିହାତି ପାଇଯିବେ ଭିଡ଼ିଓ। ତାପରେ ହେଲା ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ଜାଣିବି କେମିତି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ହେଲା କି ନ ହେଲା, ଲାଇକ୍ କଲେ ତ ଜାଣିବି ନା, ସେଇଥିପାଇଁ ଲାଇକ୍ଟା ନିହାତି କରିବେ। ଆଉ ଯାହା ଯଦି ମୋର କିଛି ଭୁଲ ହେଉଛି କି ଠିକ୍ କରୁଛି କି କିଛି ବି ମୋର ମୋତେ କହିବା ପାଇଁ ଚାହୁଁଛନ୍ତି, ମୋ କମେଣ୍ଟରେ କହିବେ। ତାପରେ ଆଉ ହେଲା ସେୟାର ଟିକେ କରିଦେଲେ ଅନ୍ୟମାନେ ଜାଣିବେ ମୋର ନ୍ୟୁ ଚ୍ୟାନେଲ୍ ହେଇଛି ବୋଲି। ସେୟାର ଯଦି ଆପଣମାନେ କରିଦେବେ ତ ସମସ୍ତେ ଜାଣିବେ, ସେଇ ହିସାବରେ ମୋତେ ଆଗକୁ ବଢ଼ିବା ପାଇଁ ଆହୁରି ସ୍କୋପ୍ ମିଳିବ। ଆଉ ମୋର ଯେତେ ଆପଣମାନେ ମୋତେ ସହଯୋଗ କରିବେ, ଭଲ ପାଇବା ଦେବେ, ମୁଁ ସେଇଟା ଷ୍ଟାର୍ଟିଂରେ ବି କହିଛି, ମୋତେ ଆଗକୁ ବଢ଼ିବା ପାଇଁ ଆପଣଙ୍କର ଭଲ ପାଇବା ଦରକାର, ସହଯୋଗ ଦରକାର, ତ ଆଗକୁ ବଢ଼ିବା ପାଇଁ ମୁଁ ବଢ଼ିପାରିବି ସେଇ ହିସାବରେ। ତ ଦେଖନ୍ତୁ ଆପଣମାନଙ୍କ ଉପରେ ମୁଁ ସବୁ ଛାଡ଼ିଲି, ଏବେ ଆପଣମାନେ ହିଁ ମୋତେ ଆଗକୁ ବଢ଼େଇବେ। ଏଇଟା ଥିଲା ମୋର ଆଜିର ଇଣ୍ଟ୍ରୋଡକ୍ସନ୍। ଆଉ ରେସିପି ବି ଅଛି ଆଜିର, କିନ୍ତୁ ଆଜି ରେସିପି ଅଛି ଡ୍ରିଙ୍କ ଉପରେ, ଯେଉଁଟାକି ଆଉ ଟିକେ ଗଲେ ମୁଁ ଆରମ୍ଭ କରିବି। ଠିକ୍ ଅଛି, ଚାଲନ୍ତୁ ଯିବା କିଚେନ୍। ଏବେ ଆସିଗଲି କିଚେନ୍କୁ, ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ଆଜି ମୁଁ ରଖିଛି 2ଟା ଡ୍ରିଙ୍କସ୍ ଆପଣମାନଙ୍କ ପାଇଁ, ଗୋଟେ ହେଉଛି ଲସି ଆଉ ଗୋଟେ ହେଉଛି କୋଲ୍ଡ କଫି। କୋଲ୍ଡ କଫି ହେଉଛି ମୋର ଛୁଆମାନଙ୍କ ଡିମାଣ୍ଡ ଆଜି, ଯେହେତୁ ଗରମ ବହୁତ ଲାଗୁଛି ତାଙ୍କର ଆଜି କୋଲ୍ଡ କଫି ପିଇବୁ, ତ ତାଙ୍କ ଡିମାଣ୍ଡ ଆଜି ହେଉଛି କୋଲ୍ଡ କଫି, ଆଉ ମୋ ହଜବେଣ୍ଡଙ୍କ ଡିମାଣ୍ଡ ହେଉଛି ଲସି। ତ ଆଗ ମୁଁ କୋଲ୍ଡ କଫି ଆରମ୍ଭ କରୁଛି, ଆସି ଦେଖିଦିଅନ୍ତୁ କ'ଣ କ'ଣ ମୁଁ ନେଉଛି। ଏଇଟା ମୁଁ ନେଇଛି କଫି, ଏଇ ଚାମଚରେ ଗୋଟେ ଚାମଚ କଫି ନେଇଛି ଏଇଟା। ଆଉ ଏଇଟା ହେଉଛି ଚିନି ପାଉଡ଼ର କରିକି ନେଇଛି। ଆଉ ଏଇଟା ଡେକୋରେଟ୍ ପାଇଁ କିଛି ବର୍ନଭିଟା ଅଛି, ଆପଣ ଚକୋଲେଟ୍ ହର୍ଲିକ୍ସ ହଉ, ବର୍ନଭିଟା ହଉ ୟା କୋକୋ ପାଉଡ଼ର ହଉ, ଯେଉଁଟା ହେଲେ ନେଇପାରିବେ, ଘରେ ଯେଉଁଟା ଆଭେଲେବଲ୍ ଥିବ ସେଇଟା ହିଁ ନେବେ। ଆଉ ଏଇଟା ନେଇଛି ମୁଁ କ୍ଷୀର, ଏଇ କ୍ଷୀର ନେବି ଏଇ ଗ୍ଲାସ୍ରେ, ମୋତେ 2 ଗ୍ଲାସ୍ ବନେଇବାର ଅଛି, ତ ମୁଁ ଗୋଟେ ଗ୍ଲାସ୍ ଆଉ ଅଧା ଗ୍ଲାସ୍ ନେବି, କାହିଁକିନା ମୁଁ ଗୋଟେ କପ୍ ଦେବି, ଏଇ କପ୍ରେ ଗୋଟେ କପ୍ ଗରମ ପାଣି ମୋତେ ଲାଗିବ। ଏବେ ଆରମ୍ଭ କରୁଛି, ଦେଖନ୍ତୁ। ଏବେ ମୋର ପାଣି ଗରମ ହେଇଗଲାଣି, ମୁଁ ଏବେ ଏଇ କପ୍ରେ ମାପିକି ଗ୍ୟାସଟା ବନ୍ଦ କରିଦେଉଛି। ଏଇ କପ୍ରେ ଗୋଟେ କପ୍ ମାପିକି ମୁଁ ନେଉଛି, ଗୋଟେ କପ୍ ଗରମ ପାଣି ନେଲି, ତାକୁ ଏଇ ଗିନାରେ ଦେଇଦେଉଛି। ତାକୁ ଏବେ ଭଲକି ଆମେ ଗୋଳେଇ ଦେବା। ଏଇଟା ଆମେ ଘରେ ଇଜିଲି, ଯେହେତୁ ଛୁଆଙ୍କୁ ଗୋଟେ କୋଲ୍ଡ କଫି ବହୁତ ପସନ୍ଦ, ଆମେ ଘରେ ଇଜିଲି ଏଇଟା ବନେଇ ପାରିବା। ଏବଂ ମୁଁ ନେଉଛି ଜୁସର ଜାର୍ ଗ୍ରାଇଣ୍ଡରର, ସେଥିରେ ମୁଁ ନେବି କ୍ଷୀର, ପୁରା କୋଲ୍ଡ କ୍ଷୀର ହିଁ ନେବେ, ଥଣ୍ଡା କ୍ଷୀର ଯେଉଁଟା। ପୁରା ଫ୍ରିଜରୁ କାଢ଼ିବେ ଆଉ ୟୁଜ୍ କରିବେ ହେଲେ ବେଶୀ ଭଲ ଲାଗିବ, ଟିକେ ବି ଗରମ ନେବେନି। ଗୋଟେ ଗ୍ଲାସ୍ ଦେଲି, ଆଉ ଅଧା ଗ୍ଲାସ୍ ଦେବି। ଏଇ ଦେଖନ୍ତୁ, ମୁଁ ଆଉ ଅଧା ଗ୍ଲାସ୍ ହିଁ ନେଇଛି। ସେଥିରେ ମୁଁ ଏଇ ଚାମଚ 3 ଚାମଚ, 3.5 ଚାମଚ, 3 ଚାମଚ ଚିନି ଦେଇଦେଉଛି। 4 ଚାମଚ ଚିନି ମୁଁ ଦେଇଦେଲି ଏଥିରେ। ତାପରେ ଏଇ ଯେଉଁ କଫିଟା ଗୋଳେଇକି ରଖିଥିଲି ତାକୁ ଏବେ ଦେଇଦେବି ଏଥିରେ। ତାପରେ ଏଠି ଆମେ ଏବେ ଯଦି ଆପଣ ଚାହିଁବେ, ଏଇଟା ହେଉଛି ଅପସନ୍, ଆପଣ ଚାହିଁବେ ହେଲେ ଆଇସ୍ କ୍ୟୁବ୍ ପକାଇବେ, ଯଦି ନ ଚାହିଁବେ ତ ଦରକାର ନାହିଁ। ଆଇସ୍ କ୍ୟୁବ୍ଟା ହେଉଛି ଅପସନ୍।
ମୁଁ 4ଟା 5ଟା ଦେଖନ୍ତୁ, ଏଇ ସାଇଜ୍ର କ୍ୟୁବ୍ 4ଟା 5ଟା ପକେଇଛି। ଏବେ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ବେଶୀ ସମୟ କରିବେନି। ଏବେ ଫୋମ୍ ଆସିଛି ଦେଖିଛନ୍ତି, ଏଇ ଫୋମ୍ ଆସିଲା ଭଳିଆ ଗ୍ରାଇଣ୍ଡିଙ୍ଗ କରିବେ। ବେଶୀ ସମୟ ନାହିଁ, ଗୋଟେ ମିନିଟ୍ କେତେ ହେଲେ ହେଇଯିବ। ମୋର ହେଇଗଲା କୋଲ୍ଡ କଫି। ଦେଖନ୍ତୁ, ମୋର ପୁରା 2 ଗ୍ଲାସ୍ରୁ ପଛେ ଟିକେ ଅଧିକା ହେଇଛି, କମ୍ ହେଇନି। ମୋର ଟିକେ କାଢ଼ି ନହେଲେ ପଡ଼ିଯିବ ପିଇଲା ବେଳକୁ। ଆଉ ଉପରେ ଏବେ ଆମେ ଟିକେ ବର୍ନଭିଟା ଡେକୋରେଟ୍ କରିଦେବା। ଆପଣ କୋକୋ ପାଉଡ଼ର ୟା ଚକୋଲେଟ୍ ହର୍ଲିକ୍ସ ଯାହା ଥିବ ଘରେ ଆଭେଲେବୁଲ୍, ସେଇଟା ହିଁ ଦେବେ। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୋର କୋଲ୍ଡ କଫି। ଏବେ ଆରମ୍ଭ କରିବା ଲସି। ଦେଖନ୍ତୁ, ଲସି ପାଇଁ ମୁଁ ନେଇଛି ଏଇଟା ପୁରା ଘର ବସା ଦହି, ମୋଟା ମୋଟା ହେଇକି ବସିଛି। ଆଉ ଏଠି ଅଛି ସେଇ ଗ୍ରାଇଣ୍ଡିଙ୍ଗ ଚିନି, ଏଇଟା ବର୍ନଭିଟା, ଆଉ ଏଠି କାଜୁ, କିସମିସ୍, ଚେରି ସଜେଇବା ପାଇଁ, ଆଉ ନଡ଼ିଆ ଅଛି ସଜେଇବା ପାଇଁ, କୋରା ନଡ଼ିଆ। ଏବେ ମୁଁ 2 ଗ୍ଲାସ୍ ଲସି ପାଇଁ ଲସି ନେଉଛି, ଦହି ନେଉଛି। ଦେଖୁଛନ୍ତି, ଦହିଟା ପୁରା କେମିତି ମୋଟା ମୋଟା ହେଇକି ବସିଛି। ସେଇଥିପାଇଁ ନା ଗୋଟେ 2 ଗ୍ଲାସ୍ ଲସି ଯେହେତୁ ମୁଁ ବନେଇବି ନା, ଦେଢ଼ ଗ୍ଲାସ୍ ଦହି ଦେବି ଆଉ ଅଧା ଗ୍ଲାସ୍ ଦେବି ପାଣି, ନହେଲେ ବହୁତ ମୋଟା ମୋଟା ହିଁ ହେଇଯିବ। ମୁଁ ଏବେ ନେଇଯାଉଛି ଗୋଟେ ଗ୍ଲାସ୍ ଦହି ନେଲି, ଆଉ ଅଧା ଗ୍ଲାସ୍ ନେବି। ଏଇଟା ନେଇଛି ଆଉ ଅଧା ଗ୍ଲାସ୍ ଦହି। ଏଠି ମୁଁ ଦେବି ଥଣ୍ଡା ପାଣି ଆଉ ଅଧା ଗ୍ଲାସ୍। ଅଧା ଗ୍ଲାସ୍ ନାହିଁ, କାରଣ ଏଇଟା ତ ଫୋମ୍ ହେଇଯିବ ନା ଗ୍ରାଇଣ୍ଡିଙ୍ଗ କରିଦେଲେ। ଅଧା ଗ୍ଲାସ୍ରେ ବି କମ୍ ଦେବେ, ଅଳ୍ପ ଟିକେ। ଦେଖନ୍ତୁ, ମୁଁ ବହୁତ ହାଲକା ହିଁ ନେଉଛି, ଏତିକି ହିଁ ପାଣି ନେଉଛି, କାରଣ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲେ ବହୁତ ଫୋମ୍ ହେଇଯିବ। ଆଉ ଆଇସ୍ କ୍ୟୁବ୍ ଦେବେ। ଦେଖନ୍ତୁ, ମୁଁ ନା ଆଇସ୍ ପକେଇଲିନି, କାରଣ ହଜବେଣ୍ଡ ମନା କଲେ ଆଇସ୍ ପକାଅନି, ବେଶୀ ଥଣ୍ଡା ହେଇଯିବ। ଆପଣମାନେ ଚାହିଁଲେ ପକେଇବେ, ନହେଲେ ନାହିଁ, ଏଇଟା ହେଉଛି ଅପସନ୍। ଏଇଟାକୁ ଏବେ ଚିନି ଦେଇଦେଉଛି। ମୁଁ ଚିନି ଦେଇନଥିଲି। ଚିନି ମିଠା ହିସାବରେ ଦେବେ, ଯିଏ ଯେତେ ଖାଉଛନ୍ତି ସେଇ ହିସାବରେ ଚିନି ଦେବେ। ମୁଁ ଏଠି ଦେଉଛି ପ୍ରାୟ 3 ଚାମଚ ଚିନି ଦେଉଛି, କାରଣ ଦହି ଘରେ ବସା ହେଇଛି, ବେଶୀ ଖଟା ବି ହେଇନି। 3 ଚାମଚ, 3.5 ଚାମଚ ମୁଁ ଚିନି ଦେଉଛି ଚିନି। ଦେଖନ୍ତୁ, ମୋ ଲସି ହେଇଗଲା ଏବେ। ଏଇଟା ହେଇଗଲା ଆମର 2 ଗ୍ଲାସ୍ ଲସି। ଏଇ ଉପରେ ଆମେ କିଛି ନଡ଼ିଆ ଦେଇଦେବା। ତା ସାଙ୍ଗରେ ବର୍ନଭିଟା କିଛି ଦେଇଦେଉଛି। କିସମିସ୍ ଦେଇଦେଉଛି କିଛି। କିସମିସ୍ ଦେଇଦେଉଛି। ଏବେ ଦେଇଦେଲି କାଜୁ, ତାପରେ ଦେଇଦେଉଛି ଚେରି। ଏବେ ନଡ଼ିଆ, ବର୍ନଭିଟା, କାଜୁ, କିସମିସ୍ ଦେଇସାରିଛି ଏବଂ ଫାଇନାଲି ଦେଉଛି ଚେରି। ହେଲା, ଏବେ ଦେଖନ୍ତୁ ମୋ ଲସି ହେଇଗଲା ରେଡ଼ି। ନିଶ୍ଚୟ ଘରେ ଟ୍ରାଏ କରିବେ କୋଲ୍ଡ କଫି ଆଉ ଲସି, ଆଉ କେମିତି ଲାଗିଲା ମୋତେ କହିବେ।
ତାପରେ ଆଉ ତ କହିଛି, ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ହଉ, ଠିକ୍ ଅଛି, ଆଜି ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି।